ଆଜିଠୁ ଶିରିଡି ବନ୍ଦ। ସାଇବାବାଙ୍କ ଜନ୍ମସ୍ଥାନକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ଦୃଢ଼ ପ୍ରତିବାଦ। ବନ୍ଦ ରହିବ ବ୍ୟାବସାୟିକ ପ୍ରତିଷ୍ଠାନ, ହୋଟେଲ ଓ ମନ୍ଦିର ସହ ଜଡ଼ିତ ସବୁ ଅନୁଷ୍ଠାନ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ ଘଟଣା। ତିନି ମୁଖ୍ୟ ଅଭିଯୁକ୍ତ ଚିଣ୍ଟୁ ପଡ଼ିଥିଲେ 16 ନାବାଳକଙ୍କ ସମେତ 22 ଦୁର୍ବୃତ୍ତ। ଅନଲାଇନ ସାଇବର କ୍ରିମିନାଲକୁ ଧରିବା ନୁହେଁ ସହଜ ବେପାର, ମାନିଲେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ସାଇବର ସେଲ୍କୁ କରାଯାଉଛି ସୁଦୃଢ଼। ରାୟଗଡ଼ା ଜେକେପୁରରେ ଅଭାବନୀୟ ଘଟଣା। ବୋର୍ଡ ପରୀକ୍ଷାକୁ ଆଉ ଦିନ କେଇଟା ବାକି ଥିବା ବେଳେ ଦଶମ ଛାତ୍ରୀଙ୍କ ସବୁ ବହିଖାତା ପୋଡ଼ିଦେଲେ ତିନି ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇ ପରୀକ୍ଷା ନ ଦେବାକୁ ଧମକ। କାଣ୍ଡ ପଛରେ ସ୍କୁଲ ଶିକ୍ଷକଙ୍କ ହାତ ଥିବା ଅଭିଯୋଗ। ଜାନୁଆରୀ 31ରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। ଯୋଗଦେବେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ବୈଠକକୁ ଆସିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାବଲମ୍ବୀ ପାଇଁ ମହିଳାଙ୍କୁ ନଡ଼ିଆ କତାରୁ ଘରକରଣା ଜିନିଷ ତିଆରି ନେଇ ଦିଆଯାଉଛି ପ୍ରଶିକ୍ଷଣ। ଭଲ ଖବରରେ ଦେଖିବା ଭଦ୍ରକ ରହଣିଆ ଅଞ୍ଚଳରେ ଜଣେ ମହିଳାଙ୍କ ଉଦ୍ୟମ। ଏବଂ ଆଜି ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ନିର୍ଣ୍ଣାୟକ ଦିନିକିଆ। ଏପଟେ ଆଜି ରଣଜୀ ଏଲିଟ୍ ଗ୍ରୁପ୍ ସିର ଏକ ମ୍ୟାଚ୍ରେ ଜମ୍ମୁ କାଶ୍ମୀରକୁ ଭେଟିବ ଓଡ଼ିଶା। ଆଜିଠୁ ଶିରିଡି ବନ୍ଦ। ମହାରାଷ୍ଟ୍ର।